ଜନ୍ମବେଦୀରେ ଜଗତର ନାଥ ଜଗନ୍ନାଥ। ହସ ହସ ମୁହଁରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଭକ୍ତ ବତ୍ସଳ ନଟନାଗର। ଘୋ ଘୋରେ କମ୍ପୁଛି ରାଣୀ ଗୁଣ୍ଡିଚା ମନ୍ଦିର। ଆଡ଼ପ ଅବଢ଼ା ପାଇ ନିଜକୁ ଅହଭାଗ୍ୟ ମନେ କରିଛନ୍ତି ଭକ୍ତ। ଗତକାଲି ଗୋଟି ପହଣ୍ଡିରେ ଚତୁର୍ଦ୍ଧା ବିଗ୍ରହ ଗୁଣ୍ଡିଚା ମନ୍ଦିରକୁ ବିଜେ କରିଥିଲେ। ପହଣ୍ଡି ନୀତି ପରେ ମହାପ୍ରଭୁଙ୍କ ପହୁଡ଼ କରାଯାଇଥିଲା। ଆଜି ମହାପ୍ରଭୁଙ୍କ ଦ୍ୱାର ଫିଟା, ଭିତର ଶୋଧ, ମଙ୍ଗଳ ଆଳତୀ ପରେ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ସକାଳୁ ସକାଳୁ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ବ୍ୟାରିକେଡ୍ ଦେଇ ଭକ୍ତ ଶ୍ରଦ୍ଧାଳୁ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଦେଇ ପ୍ରବେଶ କରିବା ସହ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିଥିଲେ। ଉଭୟ ସାହାଣ ମେଲା ଓ ପାରିମାଣିକ ଟିକେଟ ଦର୍ଶନ ଚାଲିଥିଲା। ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଆଡ଼ପ ଅବଢ଼ା ପାଇ ଭକ୍ତ ନିଜକୁ ଧନ୍ୟ ମନେ କରିଛନ୍ତି।
ମହାପ୍ରଭୁଙ୍କ ଦର୍ଶନ ଆଜି ଏମିତି ଦର୍ଶନ କହିବାର ନାହିଁ କିଛି। ମାନେ ଏତେ ଥର ମୁଁ ଦର୍ଶନ କରିଛି ପ୍ରଭୁଙ୍କୁ, କିନ୍ତୁ ଆଜିର ଦର୍ଶନ ସବୁ ସମ୍ପୂର୍ଣ୍ଣ ଭାବରେ ନିଆରା।
ବର୍ଷକୁ 12 ଥର ଦେଖିଲେ ପ୍ରଭୁଙ୍କୁ ମଣ୍ଡପରେ ଯେତିକି ନାହିଁ, ଆଡ଼ପ ମଣ୍ଡପ ଦେଖିଲେ ତାର 100 ଗୁଣ ପୁଣ୍ୟ ମିଳିଥାଏ। ଅବଢ଼ା ମଧ୍ୟ ପାଇଲୁ, ଭାଗ୍ୟରେ ଥିଲେ ମିଳେ। ସେ ମା କୋଳରେ ଯଶୋଦା ଆଜି ରାନ୍ଧିକି ଦିଅନ୍ତି ପ୍ରଭୁଙ୍କୁ, ଆଉ ଏଇଟା ଭାଗ୍ୟରେ ଥିଲେ ମିଳେ। ବହୁତ ଖୁସି ଲାଗୁଛି।
ଆଜି ଗୁଣ୍ଡିଚା ମନ୍ଦିର ଆସିଥିଲୁ। ମହାପ୍ରଭୁ ଏବେ ଗୁଣ୍ଡିଚା ମନ୍ଦିରରେ ଅଛନ୍ତି, ତ ପାଖରୁ ଦର୍ଶନ କରିକି ବହୁତ ସୁନ୍ଦର ଲାଗିଲା, ବହୁତ ଆନନ୍ଦ ଆସିଲା। ଇମୋସନାଲ ବି ଲାଗୁଥିଲା, because Jagannath, Subhadra, Balabhadra ଏତେ ପାଖରୁ ଦେଖିକି ବହୁତ ଭଲ ଲାଗିଲା।
ଶ୍ରୀ ବିଗ୍ରହଙ୍କ ମଇଲମ, ତଡ଼ପ ଲାଗି, ଅବକାଶ ପୂଜା ପରେ ଅଧର ପୋଛା ନୀତି ସମ୍ପନ୍ନ ହୋଇଥିଲା। ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ଏହି ଅଧର ପୋଛା ନୀତି ସମ୍ପାଦିତ ହୋଇଥିଲା। ଆଜି ଦ୍ୱିତୀୟ ଭୋଗମଣ୍ଡପ ପରେ ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବାକୁ ଥିବାରୁ ପ୍ରାୟ 3ରୁ 4 ଘଣ୍ଟା ଦର୍ଶନ ବନ୍ଦ ରହିବ। ତେବେ ଖରାକୁ ଖାତିର ନକରି ଶରଧାବାଲିରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଉପଯୁକ୍ତ ସମନ୍ୱୟରେ ମହାପ୍ରଭୁଙ୍କ ନୀତିକାନ୍ତି ଶାନ୍ତି ଶୃଙ୍ଖଳାର ସହ ଚାଲୁଛି।
ମହାପ୍ରଭୁଙ୍କର ପ୍ରଥମ ଦିନ ଆଡ଼ପ ଦର୍ଶନ ଏବଂ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିକିରି, ଅବକାଶ ସରିକିରି ବର୍ତ୍ତମାନ ସାହାଣ ମେଲା ଦର୍ଶନ ଚାଲିଛି। ମହାପ୍ରଭୁ ପହୁଡ଼ ଆଳତି ହେଇକିରି ଆଜି ବନକ ଲାଗି ହେବ, କାହିଁକିନା ମା ଲକ୍ଷ୍ମୀ କାଲି ଆସିବେ ହେରା ପଞ୍ଚମୀ ପାଇଁ। ତେଣୁକରି ନୀତିକାନ୍ତି ଟିକେ ଆଜି ଡେରି ରହିଛି।
ଅଧର ପୋଛା ଯେହେତୁ ମହାପ୍ରଭୁ କାଲି ପହଣ୍ଡିରେ ଆସିଛନ୍ତି, ତାଙ୍କର ଶରୀର ଏବଂ ଝାଳ ଇତ୍ୟାଦି ହେଇଯାଇଥିବ, ସେଇଟା ଅଧର ପୋଛା ଯିବ। ଏବଂ ଅଧର ପୋଛା ପରେ ମହାପ୍ରଭୁଙ୍କର ଯେଉଁ ଅବକାଶ ପୂଜା ନୀତି ହେବ, ଅବକାଶ ପୂଜା ନୀତି ପରେ ମହାପ୍ରଭୁଙ୍କର ଭେଷ ହେବ, ଭେଷ ପରେ ବଲ୍ଲଭ, ବଲ୍ଲଭ ପରେ ସକାଳ ଧୂପ ଏବଂ ତାପରେ ନୀତି ଗୁଡ଼ିକ ଚାଲିବ। ଏବଂ ଆଜି ଯେହେତୁ କାଲି ଲକ୍ଷ୍ମୀ ସାଆନ୍ତାଣୀ ଆସୁଛନ୍ତି, ଆଜି ରହିବ ମହାପ୍ରଭୁଙ୍କର ମୁଖ ସିଙ୍ଗାର ରହିବ।
ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ଦର୍ଶନ ଜାରି ରହିଥିବା ବେଳେ ପ୍ରଶାସନ ଆଉ ସେବାୟତଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ଯୋଗୁଁ ନୀତିକାନ୍ତି ସୁଚାରୁ ରୂପେ ଚାଲିଛି। ଆସନ୍ତାକାଲି ହେରା ପଞ୍ଚମୀ ଥିବାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଆଉ ବିକାଶ ପୃଷ୍ଟିଙ୍କ ସହ ସୌମିତ୍ର ହରିଚନ୍ଦନ ଆଉ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।